ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଦେଶୀ ଭିଲେଜ କୁକିଂ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏକ ରେସିପି କରିବା, ମସୁର ଡାଲିରେ ଅଣ୍ଡା। ଅଣ୍ଡା ମସୁର ଡାଲି କରିବାର ଯେଉଁ ରେସିପିରେ ମୁଁ ନେଇଛି 8ଟି ଅଣ୍ଡା, ତା ସାଙ୍ଗରେ ନେଇଛି ରସୁଣ ଆଉ ଅଦା କିଛି ନେଇଛି, ତା ସାଙ୍ଗରେ ଆଳୁ ନେଇଛି, ଧନିଆ ପତ୍ର ନେଇଛି, ଟମାଟର, ପିଆଜ ଆଉ କଞ୍ଚା ଲଙ୍କା। ବର୍ତ୍ତମାନ ଆମେ କ'ଣ କରିବା? ପିଆଜ ଟିକେ ଚୋପା ଛଡ଼େଇ ଆମେ ଗୋଟେ ପାତ୍ରରେ ପାଣିରେ ପକାଇଦେବା। ତା ସାଙ୍ଗରେ ଟମାଟର ବି ପକାଇଦେବା। ଆମେ ଟମାଟର ଆଉ ପିଆଜଟାକୁ ଭଲକିନା ଧୋଇଦେବା, କାରଣ ଆଜିକାଲି ଯେଉଁ ସିଜନ୍ ବର୍ତ୍ତମାନ ଚାଲିଛି, ବର୍ଷା ସିଜନ୍, ତ ଦେଖିବେ ପିଆଜ ଉପରେ ଗୋଟେ ଫଙ୍ଗଲ ଇନଫେକ୍ସନ୍ ଟାଇପ୍ର ହେଇଥାଏ। ତ ସେଥିପାଇଁ ଆମେ ଭଲକିନା ସେଟାକୁ ଧୋଇଦେବା। ତାପରେ ଗୋଟେ ବାଟିରେ ମସୁର ଡାଲି ନେଇକି ଆମେ ପାଣି ଦେଇକି ତାକୁ ଭିଜେଇକି କିଛି ସମୟ ରଖିଦେବା। ଆଚ୍ଛା, ବର୍ତ୍ତମାନ ମସଲାରେ କ'ଣ ନେବା ଦେଖନ୍ତୁ। ବର୍ତ୍ତମାନ ମୁଁ ରସୁଣ ନେଇଛି, ତା ସାଙ୍ଗରେ ଅଦା ନେଇଛି, ତା ସାଙ୍ଗରେ କିଛି ପରିମାଣ ଜିରା ଆଉ କେତୋଟି ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କା ନେଇସାରିଲା ପରେ ମସଲା ଟିକେ ଆମେ ରେଡ଼ି କରିଦେଲେ ଫଟାଫଟ। ତାପରେ ଆମେ କ'ଣ କରିବା? ଯେଉଁ ମସୁରଟା ଭିଜେଇଥିଲେ, ତା ସାଙ୍ଗରେ ବର୍ତ୍ତମାନ ଆମେ ଟମାଟର ଦେଇଦେବା ଆଉ କିଛି ପିଆଜ ଦେଇଦେବା, ତା ସାଙ୍ଗରେ ଆମେ କଞ୍ଚା ଲଙ୍କା କିଛି ଦେଇଦେବା ଆଉ ତା ଉପରେ ସୋରିଷ ତେଲ ଆମେ ଦେଇଦେବା। ସୋରିଷ ତେଲ ଦେଇସାରିଲା ପରେ ତାପରେ ଆମେ କ'ଣ କରିବା? ଆମେ କିଛି ପରିମାଣର ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା ଆଉ ତାପରେ ଏଟାକୁ ଭଲକିନା ମାଖିଦେବା। ମାଖି ଦେଇକି ତାକୁ କ'ଣ କରିବା ନା, କିଛି ସମୟ ପାଇଁ ତାକୁ ରଖିଦେବା। ରଖିସାରିଲା ପରେ ପରିମାଣ ଦେଖନ୍ତୁ, ହଳଦୀ ଆମର ଯେତିକିଟା ଆବଶ୍ୟକ ଲାଗିବ, ସେଇ ହଳଦୀଟା ଆମେ ଦେଇକି ତାକୁ ମାଖିକି ରଖିଲେ। ବର୍ତ୍ତମାନ ଆମେ କ'ଣ କରିବା? ଗ୍ୟାସ୍ ଟିକେ ଓଭେନଟା ଜଳେଇକି ତାକୁ ଆମେ କ'ଣ କରିବା, କିଛି ପାଣି ଦେଇକି ସେଇଟାକୁ ଆମେ ବସେଇଦେବା ଗ୍ୟାସ୍ ଚୁଲା ଉପରେ। ବସେଇ ସାରିଲା ପରେ ଦେଖିବେ କିଛି ସମୟ ଭିତରେ ସେଟା ସେ ଫୁଟି ଫୁଟି ମୋଟାମୋଟି ଟିକେ ସିଝା ହେଇଯିବ। ତାପରେ ଦେଖନ୍ତୁ, ବର୍ତ୍ତମାନ ସେଇ ଅଣ୍ଡା ଯେଉଁ ରେସିପି କଥା କହିଥିଲି, ଅଣ୍ଡା ଆମେ ତାକୁ ଆମଲେଟ୍ କରିବା। ଅଣ୍ଡାଟାକୁ ଆମଲେଟ୍ ଆମେ ଠିକ୍ ଏମିତି ପରିମାଣରେ ଆମଲେଟ୍ କରିବା। ଆମଲେଟ୍ କରିସାରିଲା ପରେ ଧରନ୍ତୁ ଆପଣଙ୍କର ଯେତିକି ମାନେ ସଂଖ୍ୟା ଥିବ, ସେଇ ହିସାବରେ ଆପଣ ଅଣ୍ଡା ନେବେ। ତ ମୁଁ 8ଟି ଅଣ୍ଡା ନେଇଥିଲି। ବର୍ତ୍ତମାନ ଆମଲେଟ୍ ମୁଁ କରିସାରିଲା ପରେ କ'ଣ କରିବି? ବର୍ତ୍ତମାନ ଆମର ଆମଲେଟ୍ ଯେମିତି ଆମର ସରିଯିବ, ଆମେ ତାକୁ କ'ଣ କରିବା? ଯେଉଁ ଆମେ ମସୁର ଡାଲିଟି ବସେଇଥିଲେ, ସିଏ ମୋଟାମୋଟି ସିଝିକି ଏଇ ଦେଖନ୍ତୁ, ଏଇ ଟାଇପ୍ର ସେ ହେଇଯାଇଛି, ମୋଟାମୋଟି ସିଝି ଯାଇଛି, କିଛି ଅସୁବିଧା ନାହିଁ, ଆଉ ବେଶୀ ବି ସିଝିବା ଆବଶ୍ୟକ ନାହିଁ। ତାପରେ ବର୍ତ୍ତମାନ ଦେଖନ୍ତୁ, ମସଲାରେ ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି, ମସଲା ଅଛି, ପିଆଜ ଅଛି, ଟମାଟର ଅଛି ଆଉ ଧନିଆ ପତ୍ର ଅଛି। ବର୍ତ୍ତମାନ ଆମେ କ'ଣ କରିବା ସାଙ୍ଗମାନେ? କଡ଼େଇର ତେଲ ଦେଇଦେବା। ତେଲ ଦେଇକି ଆମେ ଆଳୁଟାକୁ ଭାଜିବା। ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଆଉ ଆଳୁଟା ଏମିତି ପ୍ରକାରରେ ଲାଲ ହେଇ ଆସିଲେ ଆମେ ଦେଇଦେବା ଛୁଙ୍କରେ ତେଜପତ୍ର ଆଉ ଶୁଖିଲା ଲଙ୍କା, କିଛି ଗୋଟା ଗରମ ମସଲା। ତାପରେ ଟମାଟୋ ପିଆଜଟାକୁ ଆମେ ଦେଇଦେବା। ଦେଇକି ହାଲକା ଟିକେ ନଡ଼ାଚଡ଼ା କରିବା। ତାପରେ ଆମେ ଯେଉଁ ମସଲାଟି ସାଙ୍ଗମାନେ ରଖିଥିଲେ, ସେଇ ମସଲାଟିକି ଆମେ ଦେବା। ମସଲାଟିକି ଦେଇକି ଟିକେ ହାଲକା ଏପଟ ସେପଟ ନଡ଼ାଚଡ଼ା କରିବା। କରିସାରିଲା ପରେ ଆମେ ଦେଇଦେବା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତାପରେ ଆମେ ଦେଇଦେବା ଧନିଆ ପାଉଡ଼ର। ତାପରେ ଆମେ ଟିକେ ଜିରା ପାଉଡ଼ର ଦେଇକି ଏବଂ ପରିମାଣ ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ଏପଟ ସେପଟ କରିବା। ତାପରେ ଟିକେ ମସଲା ହେଇସାରିଲା ପରେ ତେଲ ଯେମିତି ଉପରକୁ ଉଠିଯିବ, ତାପରେ ଆମେ ଆଳୁଟାକୁ ଦେଇକି ବର୍ତ୍ତମାନ ତାକୁ ଆମେ କଷିବା। କଷି ସାରିଲା ପରେ ସାଙ୍ଗମାନେ, କିଛି ପରିମାଣର କଞ୍ଚା ପିଆଜ ହାଲକା ଅଳ୍ପ ରଖିଥିବେ, ତାକୁ କାଟିକି ଦେଇଦେବେ। ଦେଇସାରିଲା ପରେ ଏମିତି ଯେମିତି ହେଇସାରିଲା ପରେ ଆପଣ କ'ଣ କରିବେ ନା, ତାକୁ ପାଣି ଦେଇଦେବେ। ଦେଖନ୍ତୁ ସାଙ୍ଗମାନେ, ସେଇ ସମୟରେ ବର୍ଷା କରୁ କରୁ ହଠାତ୍ ପୁରା ମେଘ, କଳା ମେଘ ଆସିକି ପହଞ୍ଚିଗଲା। ତାପରେ ମୁଁ ଟିକେ ପଳେଇ ଆସିଲି ବାଡ଼ି ପଟକୁ। ଦେଖନ୍ତୁ ପୁରା ପାଣି ଏପଟେ ମ୍ୟାଡ଼ାମ୍ କ'ଣ କରୁଛନ୍ତି ନା, କିଛି ବରା କରୁଛନ୍ତି। ଆମେ ଯେଉଁ ମସୁର ଡାଲି କରିଥିଲେ ନା, ସେଇ ମସୁର ଡାଲିର ତାଙ୍କର ଇଚ୍ଛା ହେଲା ଦୁଇଟା ବରା ଖାଇବା ପାଇଁ। ସିଏ ବି ଗୋଟେ ପ୍ରକାର ଏପଟର ଗୋଟେ ଆଇଟମ୍ ବନାଉଛନ୍ତି। ସାଙ୍ଗମାନେ, ଏପଟେ ଦେଖନ୍ତୁ, ପୁରା କଳା ଏକଦମ ମେଘ ହାଣ୍ଡି କରି ରହିଛି, ଝିପ୍ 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 ମେଘ ଆରମ୍ଭ ହେଉଛି। ଆଚ୍ଛା ସାଙ୍ଗମାନେ, ବର୍ତ୍ତମାନ ଆମର ଆଳୁଟା ମୋଟାମୋଟି ସିଝି ଆସିଲାଣି। ଆମେ ଯେଉଁ ମସୁର ଡାଲିଟି ରଖିଥିଲେ, ସେଇ ମସୁର ଡାଲିଟି ଆମେ ତାକୁ ଦେଇଦେବା। ଦେଇସାରିଲା ପରେ ସାଙ୍ଗମାନେ, କିଛି ସମୟ ଆମେ ତାକୁ ଫୁଟେଇବା। ଯେଉଁ ଅଣ୍ଡା ଆମଲେଟ୍ ସାଙ୍ଗମାନେ ଆମେ କରି ରଖିଥିଲେ, ଆମେ ତାକୁ ଗୋଟା ଦେବାନି, ତାକୁ ମଝିରୁ ଫାଳ କରିଦେବା। କାହିଁକିନା ମଝିରୁ ଫାଳ କରିଦେଲେ ସାଙ୍ଗମାନେ, ଆଉ ଯେଉଁ ଆମର ରୋଷେଇଟା ଆମେ କରୁଛନ୍ତି, ଏଇ ଅଣ୍ଡା ଭିତରକୁ ସେ ଝୋଳଟା ଏକଦମ ସଫିସିଏଣ୍ଟ ଯିବ ଆଉ ଖାଇତେ ଆଜ୍ଞା ଭାରି ଟେଷ୍ଟି ହେବ। ତାପରେ ଆମେ କ'ଣ କରିଲେ, ଅଣ୍ଡା ଆମେ ଆସ୍ତେ ଆସ୍ତେ ଗୋଟେ ଗୋଟେ କରିକି କଡ଼େଇରେ ଆମେ ଦେଇଦେବା। ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ସାଙ୍ଗମାନେ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ସେଟାକୁ ଦବାଇ ଦେବେ। ସାଙ୍ଗମାନେ, ବେଲ୍ ଆଇକନ୍ ବଟନ୍ଟା ଦବାଇଲେ ମୁଁ ଏମିତି ଭଲ ଭଲ ଯେତେବେଳେ ରେସିପି କରିବି, ଆପଣମାନଙ୍କ ପାଖରୁ ଯାଇ ସିଧାସଳଖ ପହଞ୍ଚିଯିବ। ସାଙ୍ଗମାନେ, ଧନିଆ ପତ୍ର ମୁଁ କିଛି କାଟିକି ରଖିଥିଲି। ଧନିଆ ପତ୍ର ଦେଇସାରିଲା ପରେ ତାପରେ ଦେଇଦେଲେ ଟିକେ ଗରମ ମସଲା। ତାପରେ ଆସିଲା ପାଳି ଖାଇବାର ପାଳି। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ ବଢ଼ିଆ ଭାବରେ ହେଇଛି। ଆଉ ବର୍ତ୍ତମାନ ଆମେ କ'ଣ କରିବା? ପରିବେଷଣ ଦେଖାଯାଉ। ସାଙ୍ଗମାନେ, ବର୍ତ୍ତମାନ ତ ବଢ଼ା ବଢ଼ି ଆରମ୍ଭ ହେଇଗଲାଣି, ଆଉ ବି ଲୋଭ ସମ୍ଭାଳ ହେଉନି। ବହୁତ ଦିନ ପରେ ଏଇ ରେସିପିଟା କରାହେଲା। ସାଙ୍ଗମାନେ, ଆପଣମାନେ କରନ୍ତୁ ନା, ବହୁତ ବଢ଼ିଆ ଲାଗିବ। ଆପଣ ଦେଖିବେ ଏକଦମ ମାନେ କିଛି ଆଉ ଆବଶ୍ୟକ ପଡ଼ିବନି, ଆପଣ ଶୁଧୁ ଏଇ ଅଣ୍ଡା ଆଉ ମସୁର ଡାଲିରେ ଆପଣ ସମ୍ପୂର୍ଣ୍ଣ ଭାତ ଖାଇଦେବେ। ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଉ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ମୁଁ ଆଗକୁ ନେଇକି ଆସିବି। ଧନ୍ୟବାଦ।